ଆଜି ମୁଁ ବନାଇଛି ପକୁଡ଼ି। ପକୁଡ଼ି ଖାଇବା ପାଇଁ ବହୁତ ଭଲ ଲାଗେ, କାହିଁକିନା ଏବେ ବର୍ଷା ସିଜନ୍ ଚାଲିଛି ଆଉ ଗରମ ଗରମ ପକୁଡ଼ି ବର୍ଷା ପାଗକୁ ଭାରି ଟେଷ୍ଟି ଲାଗେ। ଦେଖନ୍ତୁ, ମୁଁ ଏମିତି ପକୁଡ଼ି ବନେଇଛି, କେତେ କୁରକୁରିଆ ହେଇଛି ଆଉ ମୁସମୁସିଆ ହେଇଛି, କେତେ ଆବାଜ କରିଛି। ଆଉ ଏମିତି ପକୁଡ଼ି ବନେଇବା ପାଇଁ ଚାଲନ୍ତୁ ମୁଁ କ'ଣ କ'ଣ ନେଇଛି ଦେଖିବା। ପୋଇ ପତ୍ର ନେଇଛି, କାଟିକି ନେଇଯାଇଛି ଧୋଇକିରି, ଆଉ ଆଳୁକୁ ଗୋଟେ କୋରିକିରି ନେଇଯାଇଛି, ରସୁଣ ଆଉ କଞ୍ଚା ଲଙ୍କା କାଟିକିରି ନେଇଛି, ପିଆଜ କାଟିକି ନେଇଛି, ଭୃସଙ୍ଗ ପତ୍ର, ତାପରେ ବାଦାମ, ଭଜା ବାଦାମ ଟିକେ ଗୁଣ୍ଡ କରି ନେଇଛି, ଜିରା ଟିକେ, ଧଳା ରାଶି ଟିକେ, କାଶ୍ମୀର ଚିଲି ଆଉ ଲୁଣ, ଏତକ ସବୁ ନେଇଛି, ପକୁଡ଼ିରେ ପକାଇବି। ଆଉ ତାପରେ ନେଇଛି ଚାଉଳ ଗୁଣ୍ଡ ଆଉ ବେସନ। ଟିକେ ବେସନ କମ୍ ନେଇଛି ଆଉ ଚାଉଳ ଗୁଣ୍ଡ ଟିକେ ଅଧିକା ନେଇଛି। ଏତିକି କ୍ୱାଣ୍ଟିଟିରେ ଆମେ ସବୁ ନେଇଛୁ। ତାପରେ ମୁଁ ବେସନ ଆଉ ଚାଉଳ ଗୁଣ୍ଡ ଦୁଇଟା ଯାକ ଏକାଥରେ ଦେଇଦେବି, ତାକୁ ଘାଣ୍ଟିବି, ଭଲ ଭାବରେ ମିଶାଇଦେବି। ଏତେ ବଢ଼ିଆ, ଏତେ କୁରକୁରିଆ ହେଇଥିଲା ପକୁଡ଼ି, ବହୁତ ଟେଷ୍ଟି ଲାଗୁଥିଲା। ଚାଲନ୍ତୁ ଏମିତି ବନେଇବା। ତାପରେ ପୋଇ ଶାଗକୁ ଦେଇଦେଲି, କୋରା ଆଳୁ ଦେଇଦେଲି, ବାଦାମ ଦେଇଦେଲି, ତାପରେ ଗୁଣ୍ଡ କରିକି ରଖିଥିବା ପିଆଜକୁ ଦେଇଦେଲି, ଭୃସଙ୍ଗ ପତ୍ର ଦେଲି, ଭୃସଙ୍ଗ ପତ୍ର ସବୁ ଦେଇ ଧଳା ରାଶି, ଜିରା ସବୁ ଦେଇଦେଲି। ତାପରେ ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇଦେଲି, ଲଙ୍କାଗୁଣ୍ଡ ଦେଇଦେଲି, କାଶ୍ମୀର ଚିଲି, ଆଉ ସବୁ ଦେଇସାରିଲା ପରେ ତାକୁ ଭଲ ଭାବରେ ଘାଣ୍ଟିବା, ଭଲ ଭାବରେ ମିଶାଇଦେବା। ଏବେ ସବୁ ଭଲ ଭାବରେ ମିଶିଗଲା। ମୁଁ ଏଥିରେ ଖାଇବା ସୋଡ଼ା ଦେଉନି, ଆଉ ବହୁତ ବଢ଼ିଆ କୁରକୁରିଆ ହେବ, ବଢ଼ିଆ ଲାଗିବ। ତାପରେ ଅଳ୍ପ ଟିକେ ପାଣି ଦେବା, ତାକୁ ଭଲ ଭାବରେ ମିଶାଇବା। ତାପରେ ଆଉ ଟିକେ ପାଣି ଦେବା, ପୁଣି ତାକୁ ଭଲ ଭାବରେ ମିଶାଇବା। ଅଳ୍ପ ଅଳ୍ପ କରି ପାଣି ଦେବା। ମୁଁ ଯେଉଁ ପ୍ରୋସେସ୍ରେ କରୁଛି ସେଇ ପ୍ରୋସେସ୍ରେ କଲେ ବହୁତ ବଢ଼ିଆ ଟେଷ୍ଟି ବନିବ ଆଉ ମୁସମୁସିଆ କୁରକୁରିଆ ହେବ। ଆଉ ଅଳ୍ପ ଟିକେ ପାଣି ଦେବା, ତାପରେ ଭଲ ଭାବରେ ଘାଣ୍ଟି ଦେବା। ଏବେ ଆମର ବ୍ୟାଟରଟା ପୁରା ରେଡ଼ି, ବଢ଼ିଆ ହେଇଯାଇଛି, ସବୁ ଭଲ ଭାବରେ ମିଶି ବି ଯାଇଛି ଆଉ ପକୁଡ଼ି ଲାଗି ପୁରା ରେଡ଼ି ହେଇଯାଇଛି। ତାପରେ ମୁଁ କଡ଼େଇରେ ତେଲ ଦେଇ ଦେଇଥିଲି। ତେଲ ଟିକେ ମିଡ଼ିୟମ୍ ଗରମ ହେଲେ ଆମେ ପକୁଡ଼ିକୁ ଫାଷ୍ଟ ଦେବା, କାହିଁକି ନା ଆମକୁ ଟିକେ କୁରକୁରିଆ ମୁସମୁସିଆ ପକୁଡ଼ି ଦରକାର। ହାଇ ଫ୍ଲେମ୍ରେ ହେଇଥିବ ଆଉ ତେଲ ବହୁତ ଗରମ ହେଇଯାଇଥିବ, ଦେଇଦେଲେ ଆଉ ଟିକେ ଭଲ ହେବନି। ଟିକେ ମିଡ଼ିୟମ୍ ତେଲ ଗରମ ହେଇଥିବ, ଦେଇଦେବା। ତାପରେ ହାଇରେ ରଖିବା ତେଲ, ଆରାମସେ ବଢ଼ିଆ ଭାବରେ ପକୁଡ଼ି ଆମର ରେଡ଼ି ହେବ। ପକୁଡ଼ି ଗୁଡ଼ିକୁ ମୁଁ ଦେଲି ଏମିତି ଏମିତି ସେପ୍ରେ ଫାଷ୍ଟ ବନେଇଛି, ବେଶୀ ଛୋଟ ନାହିଁ କି ବେଶୀ ବଡ଼ ନାହିଁ। ଏମିତି ସବୁ ଦେଇ ସାରିଲା ପରେ ତାପରେ ଟିକେ ଫୁଟିବା ପାଇଁ ଛାଡ଼ିବା। ଆରାମସେ ଫୁଟୁଛି। ଏମିତି ପକୁଡ଼ି ଖାଇବା ପାଇଁ କାହାକୁ କାହାକୁ ପସନ୍ଦ, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୁଁ ଆକୁ ପୋଇ ଶାଗରେ ବନାଉଛି। ପୋଇ ଶାଗ ଖାଇବା ପାଇଁ ଏମିତି କେହି ପ୍ରାୟ ପସନ୍ଦ କରନ୍ତିନି, ଆଉ ଆମେ ମାଆ ମାନେ ତ ଛାଡ଼ିବୁନି, ଛୋଟ ପିଲାମାନଙ୍କୁ ଯେମିତି ଯାହା ବନେଇକିରି ଖାଇବାକୁ ତ ନିଶ୍ଚୟ ଦେବୁ। ତେଣୁ ମୁଁ ଏଇ ପ୍ରୋସେସ୍ରେ ପୋଇ ଶାଗକୁ ବନେଇଛି, ଆଉ ଛୋଟ ଛୁଆମାନେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ତାପରେ ଏମିତି ଘାଣ୍ଟିବା, ଉପର ତଳ ଟିକେ କରିଦେବା ପକୁଡ଼ିକି। କେତେ ବଢ଼ିଆ ଭାବରେ ଏପଟ ସେପଟ ହେଉଛି। ଏବେ ଗ୍ୟାସ୍ର ଫ୍ଲେମ୍ ହାଇରେ ଅଛି। ତାପରେ ଏମିତି ଏପଟ ସେପଟ କରିବା ଟିକେ। ପକୁଡ଼ି ଆମର ଯେତେବେଳେ କୁରକୁରିଆ ହେଇଯିବ, ଜଣାପଡ଼ିବ, ତାପରେ ଆମେ କାଢ଼ିବା। ଏଇ ପକୁଡ଼ିରେ ମୁଁ ବହୁତ ଜିନିଷ ପକେଇଛି, ସବୁ ଘରେ ଥିବା ଜିନିଷ, ଆଉ ବହୁତ ଟେଷ୍ଟି ଲାଗେ ଏଇ ପକୁଡ଼ି। ସବୁର ଗୋଟେ ମିକ୍ସ ବାଲା ଫ୍ଲେଭର୍ ଆସିବ ଆଉ ବହୁତ ବଢ଼ିଆ ଲାଗିବ। ଏବେ ଆମର ପକୁଡ଼ି ରେଡ଼ି ହେବାକୁ ଯାଉଛି, ଆଉ ଟିକେ ହେବ, ତାପରେ ଆମେ କାଢ଼ିବା।
ଚାଉଳ ଗୁଣ୍ଡ ଯେହେତୁ ଦେଇଛି, ବହୁତ କୁରକୁରିଆ ହେବ, ବଢ଼ିଆ ଲାଗିବ, ବହୁତ ଟେଷ୍ଟି। ଏମିତି ମୁଁ ପ୍ରାୟ ସମୟ ବନାଏ, ଆଜି ଭାବିଲି ସେୟାର କରିବି ଆପଣମାନଙ୍କ ସହିତ। ଏବେ ପକୁଡ଼ି ଆମର ହେଇଗଲା। ତାପରେ ଆମେ ତାକୁ କାଢ଼ିବା। ଆଉ ଟିକେ ଏମିତି ଏପଟ ସେପଟ କରିଦେବା, ତାପରେ କାଢ଼ି ଆଣିବା। ସବୁ ପ୍ରୋସେସ୍ ଗୁଡ଼ିକୁ ଧ୍ୟାନର ସହିତ କଲେ ଆମର ରୋଷେଇ ନିଶ୍ଚୟ ଭଲ ହିଁ ହେବ। ଆମେ ଯାହା ଛୋଟ ବନାଏ, ଛୋଟ ଜିନିଷ ବନାଏ କି ବଡ଼ ଜିନିଷ, ସବୁ ବହୁତ ଟେଷ୍ଟି ବନିବ। ସବୁ ଜିନିଷ ଉପରେ ଧ୍ୟାନ ଦେବା ଜରୁରୀ। ଏବେ ପକୁଡ଼ି ଆମର ରେଡ଼ି ହେଇଗଲା। ଏବେ ଛାଣିଦେଲେ ଟିକେ ବାଡ଼େଇ ଦେବା, ନାହିଁ ତ ତେଲ ଟିକେ ରହିଯିବ। ଏମିତି ବାଡ଼େଇ ଦେବା, ତେଲ ବାହାରିଗଲା। ଆଉ ଏବେ ଆମର ରେଡ଼ି ହେଇଗଲା ପକୁଡ଼ି। ତାକୁ ଆମେ ଗୋଟେ ଜାଲି ଦେହକୁ ରଖିଦେବା। ଦେଖନ୍ତୁ କେତେ ଆବାଜ କରୁଛି ପକେଇଲେ, ଏଇଥିରୁ ଜଣାପଡ଼ିବ ଯେ କେତେ କୁରକୁରିଆ ହେଇଛି। ତାପରେ ଅନ୍ୟ ପକୁଡ଼ି ଗୁଡ଼ିକୁ ଦେଇଦେବା। ତାପରେ ଏଟାକୁ ସବୁ ଆମେ ଭଲ ଭାବରେ ବନେଇକିରି ତାକୁ ବି କାଢ଼ି ଆଣିବା। କୁରକୁରିଆ ପକୁଡ଼ି ପୁଣି ପୋଇ ପତ୍ରରେ ବନେଇଛି। ଆମେ ପୋଇ ପତ୍ର ଜାଗାରେ ଅନେକ କିଛି ଶାଗ ମଧ୍ୟ ଦେଇପାରିବା, ଦେଇକିରି ଏମିତି ବନେଇ ପାରିବା, ବହୁତ ବଢ଼ିଆ ଲାଗେ। ଏବେ ରେଡ଼ି ହେଇଗଲା। ଦେଖନ୍ତୁ କେତେ କୁରକୁରିଆ ମୁସମୁସିଆ ହେଇଛି, ଜଣାପଡ଼ୁଛି ଆବାଜରୁ। ତାପରେ ଦେଖନ୍ତୁ, ମୁଁ ମୋ ପୁଅ ଲାଗି ଟିକେ ମଞ୍ଚୁରିଆନ୍ ଷ୍ଟାଇଲରେ ବନେଇ ଦେଉଛି, ଗୋଲ ଗୋଲ କରି। ଆଉ ଏମିତି ବନେଇଦେବା, ତାକୁ ଛାଣିକିରି ଟିକେ ଟମାଟୋ ସସ୍, ତାପରେ ସେଜୱାନ୍ ଚଟଣି, ଚିଲି ସସ୍ ଏମିତି ସବୁ ଦେଇ ଦେଇକିରି ତାକୁ ଟିକେ ଏପଟ ସେପଟ କରିକିରି ମିଶାଇଦେବା, ବହୁତ ଟେଷ୍ଟ ଲାଗିବ, ପୁରା ମଞ୍ଚୁରିଆନ୍ ଷ୍ଟାଇଲରେ ଲାଗିବ। ଏବେ ଦେଖନ୍ତୁ କେତେ ସୁନ୍ଦର, କେତେ ଟେଷ୍ଟି କୁରକୁରିଆ ମୁସମୁସିଆ କୁଡ଼ୁମୁଡ଼ିଆ ପକୁଡ଼ି ରେଡ଼ି ହେଇଗଲା। Thank you for watching my video.